ଅଗଷ୍ଟ ମାସରେ 50,000 କରୋନା ସଂକ୍ରମଣ ବଢ଼ିବା ନେଇ ଆକଳନ କରିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ଆଉ ଚଳିତ ମାସରେ 200 କରୋନା ରୋଗୀଙ୍କର ମୃତ୍ୟୁ ହୋଇପାରେ। ମୋଟ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 75,000 ପାର କରିପାରେ ବୋଲି ଏଭଳି କିଛି ଆକଳନ କରିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର ତଥା ବୈଷୟିକ କମିଟିର ସଦସ୍ୟ ଜୟନ୍ତ ପଣ୍ଡା। ଜୟନ୍ତ ପଣ୍ଡା କହିଛନ୍ତି ଯେ ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍କଟଜନକ ଯିବ ଏବଂ 75,000 ପହଞ୍ଚିବ। ଅଗଷ୍ଟ ଶେଷ ସୁଦ୍ଧା ସଂକ୍ରମଣର ହାର ଶିଖର ଛୁଇଁବ ବୋଲି ଏଭଳି କିଛି ଆକଳନ କରିଛନ୍ତି। ତା ସହିତ ଆହୁରି 200 କରୋନା ରୋଗୀଙ୍କର ଜୀବନ ଯିବ ବୋଲି ଏପଟେ ମଧ୍ୟ ଆକଳନ କରିଛନ୍ତି। ଅନ୍ୟପଟେ ଡାକ୍ତର ନିରଜ ମିଶ୍ର କହିଛନ୍ତି, ଅଗଷ୍ଟରେ ବଢ଼ିବ ପାଖାପାଖି 30,000 ଅଧିକ ସଂକ୍ରମଣ। ତେବେ ଓଡ଼ିଶାରେ ସେପ୍ଟେମ୍ବରରେ ସଂକ୍ରମଣ କମିପାରେ ବୋଲି କହିଛନ୍ତି ଡକ୍ଟର ନିରଜ ମିଶ୍ର। ସେପଟେ ରାଜ୍ୟରେ କରୋନା ସ୍ଥିତି ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଅଗଷ୍ଟରେ କରୋନା ସ୍ଥିତି ପିକ୍ ହୋଇ ପୁଣି ସ୍ଥିର ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଭୂତାଣୁର ଭିନ୍ନ ପ୍ରକାର ହୋଇଥିବାରୁ ନିର୍ଦ୍ଦିଷ୍ଟ ଆକଳନ ଲଗାଇବା ବା ଅସମ୍ଭବ, କିନ୍ତୁ ମୃତ୍ୟୁ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ ରହିଛି। ଅନ୍ୟ କିଛି ଜଟିଳ ରୋଗ ଥିବା କାରଣରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଟେଷ୍ଟ କରାଗଲେ ଏହା ରୋକାଯାଇପାରିବ। ତେବେ ରାଜ୍ୟରେ ଅଧିକ ପରୀକ୍ଷା କରାଯାଉଥିବାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଗଞ୍ଜାମରେ ଅଧିକ ସଂଖ୍ୟାରେ ଚିହ୍ନଟ କରାଯାଇ ଆଇସୋଲେସନ କରାଯାଉଥିବାରୁ ସଂଖ୍ୟା କମୁଛି। ଖୋର୍ଦ୍ଧାରେ ଅଧିକ ଲୋକ ବାହାରୁ ଆସୁଥିବାରୁ ଏଠାରେ ନୂଆ ରଣନୀତି ଆପଣାଇବାର ଆବଶ୍ୟକତା ରହିଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅଗଷ୍ଟ ମାସରେ ଶିଖର ଛୁଇଁପାରେ କରୋନା। ଯେଉଁ ସଂଖ୍ୟା ବର୍ତ୍ତମାନ 37,000 ରହିଛି, ଅଗଷ୍ଟ ଶେଷ ସୁଦ୍ଧା ଏହା 75,000 ହୋଇପାରେ। ତା ସହିତ ଏହି ମାସ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ମାସ। ଏହି ମାସ ଶେଷ ସୁଦ୍ଧା ପାଖାପାଖି 50ରୁ 55,000 ଆହୁରି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ, ଯାହାକୁ ନେଇ ଗୋଟେ ମଧ୍ୟ ଏହାକୁ ଅନେକ କିଛି ଆକଳନ କରୁଛନ୍ତି ବିଭିନ୍ନ ଡାକ୍ତର କଥା କୁହନ୍ତୁ, ଗବେଷକ କଥା କୁହନ୍ତୁ। ପ୍ରକୃତରେ ଓଡ଼ିଶାର ସ୍ଥିତି ଆଜିର ଦିନରେ କ'ଣ ରହିଛି, ଏବେ ଯେଉଁ ପିକ୍ରେ ରହୁଛି, ଯେଉଁ ଧାରା ରହୁଛି, ଯେଉଁ ଟ୍ରେଣ୍ଡ ରହୁଛି, ପ୍ରକୃତରେ ଆଗାମୀ ଦିନରେ ଯଦି ଏଭଳି ରୁହେ ତାହେଲେ ଆଗାମୀ ଦିନରେ ଏଭଳି କିଛି ଜଟିଳ ସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ ବୋଲି ଏଭଳି ମତ ପ୍ରକାଶ ପାଉଛି।
ମୁଁ ତ ମୂଳରୁ ବି ଆଗରୁ ବି କହିଥିଲି, ଆମେ ପିକ୍ରେ ପହଞ୍ଚିନେ। ବର୍ତ୍ତମାନ କେସେସ୍ ତ ନିଶ୍ଚୟ ବଢ଼ିବ। ଆଟଲିଷ୍ଟ ଆମେ ଟିଲ୍ ଏଣ୍ଡ ଅଫ୍ ଅଗଷ୍ଟ କିଛି ମୋତେ ଲାଗୁଛି ଫାର୍ଷ୍ଟ ୱିକ୍ ବି ସେପ୍ଟେମ୍ବର ହେଇଯିବ। ତାପରେ ଆମେ ପିକ୍ରେ ପହଞ୍ଚିଲା ପରେ କେସେସ୍ ତାପରେ କମିବ, ମୋର ଯାହା ଅନୁମାନ। କାରଣ ଆମେ ଯଦି 5-6 ମାସର ଗୋଟେ ଦେଖିବା, ଗୋଟେ ସବୁ ଜାଗାରେ ଯଦି ଦେଖିବା, ଯେମିତି ଦିଲ୍ଲୀରେ ବଢ଼ି ଚାଲିଲା, ମୁମ୍ବାଇରେ ବଢ଼ି ଚାଲିଲା, ଏବେ କମି ଆସିଲାଣି, ସେମିତି ଆମର ବି ଆଉ ମାସେ ଖଣ୍ଡେ ଲାଗିବ ପିକ୍ରେ ପହଞ୍ଚି କମିବା ପାଇଁ।
କେତେ ଖଣ୍ଡେ ସଂଖ୍ୟା ହେବ ବୋଲି ଆପଣ ଆକଳନ କରୁଛନ୍ତି?
ହଁ, ଏକ୍ଜାକ୍ଟଲି ସେଟା କହିବା କଷ୍ଟ, କିନ୍ତୁ ଯେଉଁ ରେଟ୍ରେ ଯାଉଛି ଆନାଦର ଯେମିତି ଆମେ ହେଇଛି, ପ୍ରତିଦିନ ଯଦି ଆମେ ଏକ୍ସପେକ୍ଟ କରୁଛେ 1000+ ହେବ, ସେ ଆନାଦର 30,000 ଆଟଲିଷ୍ଟ।
Sir, death rate ମଧ୍ୟ ବଢ଼ିବ କି ସେ ଅନୁସାରେ?
ନା, ଡେଥ୍ ରେଟ୍ ଆମର କମ୍ ଅଛି। ବରଂ ଆଜିକାଲି ମେଡ଼ିକାଲ ସାଇନ୍ସ କିଛି ଆମର ଆଡ଼ଭାନ୍ସ ହେଇଗଲାଣି। ଆମର କନଭାଲେସେଣ୍ଟ ପ୍ଲାଜମା ଯେଉଁ ଆଭେଲେବଲ୍ ହେଇଯାଇଛି, ରେମଡେସିଭିର ଇଞ୍ଜେକ୍ସନ୍ ଆଭେଲେବଲ୍ ଅଛି, ଡେକ୍ସାମିଥାଜୋନ୍ ଯେଉଁ ଷ୍ଟଡି ଆସିଗଲା ୟୁକେରୁ କହୁଛି, ସେଥିରେ ନେଲା ପରେ ସିଭିୟର ଯେଉଁମାନଙ୍କ ଅକ୍ସିଜେନ୍ ରିକ୍ୱାରମେଣ୍ଟ ତାଙ୍କର ଡେଥ୍ ରେଟ୍ କମିଯାଉଛି। ତେଣୁ ସେଇ ଦୃଷ୍ଟିରୁ ଡେଥ୍ ରେଟ୍ ତ ବେଶୀ ବଢ଼ିବନି ଆମର। ମୋତେ ଲାଗୁଛି ହାର୍ଡ଼ଲି ଲେସ୍ ଦେନ୍ 1% ଅଛି ଆମର, ସେଇ ଡେଥ୍ ରେଟ୍ ସେଇଆ ହିଁ ରହିବ।
ପଜିଟିଭ୍ କେସ୍ଟା କାହିଁକି ଆସୁଛି? କାରଣ ଆମର ଟେଷ୍ଟ ବି ରେଟ୍ ବଢ଼ିଲା। ମୁଁ ଯେଉଁ ଗତଥର ଆପଣଙ୍କୁ କହୁଥିଲି, ଯଦି ମନେକର ଆଜି ଆମେ ଗୋଟେ ପଜିଟିଭ୍ କେସ୍ ବାହାର କଲେ, ତାଙ୍କର କଣ୍ଟାକ୍ଟ ଦେଖିଲା ବେଳକୁ 10-12 ଜଣ କଣ୍ଟାକ୍ଟ ନିହାତି ଧରିବାକୁ ପଡ଼ୁଛି। ତା ଭିତରୁ କେତେ ଜଣ ସିମ୍ପଟୋମାଟିକ୍ ଅଛନ୍ତି। ତେଣୁ ଏମିତି ଯଦି ଦେଖିବେ, ଆମେ ଏଇଟା ସେ ଯେଉଁ ଟାର୍ଗେଟେଡ଼ ହିସାବରେ ଯେଉଁ ଆମର ଟେଷ୍ଟିଂ ଚାଲିଛି, ତେଣୁ ସେଥିରେ କିଛିଟା ବଢ଼ିବ। କିନ୍ତୁ ଯେମିତି ଦିଲ୍ଲୀ କିମ୍ବା ବମ୍ବେରେ ହେଇଥିଲା ଯେ ବଢ଼ିଗଲା, ତାପରେ ଷ୍ଟାବିଲାଇଜ୍, ଆମ ହୋପଫୁଲି ଆମର କିଛି ଦିନ ଭିତରେ ଓଡ଼ିଶାରେ ଷ୍ଟାବିଲାଇଜେସନ୍ ହେବାର ଆଶା ଅଛି। ଅଗଷ୍ଟ ମାସ ସୁଦ୍ଧା ଷ୍ଟାବିଲାଇଜେସନ୍ ହେବାର ଆଶା ଅଛି। କିନ୍ତୁ ଏଇ ଯେଉଁ ମୁଁ ଯେଉଁ କହି ଚାଲିଛି, ଏ ଭାଇରସଟା ଭେରି ଡାଇନାମିକ୍ ଭାଇରସ୍। ଆଶା କରିବା ଯେ ଏଇ ଯେଉଁ ଆମର ଯେଉଁ ରେଟ୍ଟା ଅଛି, ସେଇଟା ସେମିତି ଷ୍ଟାବିଲାଇଜ୍ ହେଇକି ଥାଉ, କିଛି ଦିନ ପରେ ସେଇଟା କମ୍ ହେଇପାରିବ। କିନ୍ତୁ ଏ ଭାଇରସର ନେଚର୍ କିଛି ଭଲ ଭାବରେ ଜଣା ନାହିଁ, ତେଣୁ କ'ଣ ହେବ, ବଟ୍ ଆମେ ସମସ୍ତେ ଆଶାବାଦୀ ଯେ କିଛି ଦିନ ଭିତରେ ଆମର ଗୋଟେ ଷ୍ଟାବିଲାଇଜେସନ୍ ପାଖକୁ ଆସିବାକୁ ପଡ଼ିବ।